କେମିତି ପ୍ରତିଶୋଧ ନିଆଯାଏ ଦେଖାଇଦେଲା ମୁମ୍ବାଇ। ପଞ୍ଜାବ ବୋଲରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ସୂର୍ଯ୍ୟକୁମାର ଓ ଈଶାନ କିଷାନ। ଅର୍ଶଦୀପଙ୍କୁ ତେଲ ପକାଇ ପିଟିଲେ ତିଲକ ବର୍ମା। ମୁମ୍ବାଇ ସହ ପଙ୍ଗା ନେବନି ବୋଲି କହିଲା ପଞ୍ଜାବ କିଙ୍ଗ। ହଁ ଦର୍ଶକ ବନ୍ଧୁ, ବାଜି ଓଲଟିଗଲା, ମଇଦାନ ପଲଟିଗଲା। ହାରିବା ଦଳ ଜିତିଲା ଆଉ ଜିତିବା ଦଳ ହାରିଲା। କ୍ରିକେଟ ଖେଳରେ କେମିତି ପ୍ରତିଶୋଧ ନିଆଯାଏ, ମୁମ୍ବାଇ ଇଣ୍ଡିଆନ୍ ତାହା କାମରେ କରି ଦେଖାଇଦେଲା। ଯେଉଁ ପଞ୍ଜାବ କିଙ୍ଗ ଦଳ 5 ଦିନ ତଳେ ମୁମ୍ବାଇ ଇଣ୍ଡିଆନକୁ ହରାଇ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେହି ପଞ୍ଜାବକୁ ପରାଜୟର ସ୍ୱାଦ ଚଖେଇ ମୁମ୍ବାଇ ଆଜି ମଧୁର ପ୍ରତିଶୋଧ ନେଇଛି। ଦଳ ସମାନ ଥିଲା। ଉଭୟ ମ୍ୟାଚ୍ରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରିଥିଲା ଆଉ ଦୁଇଟା ଯାକ ମ୍ୟାଚ୍ରେ ପଞ୍ଜାବ ସମାନ ରନ୍ ବି କରିଥିଲା। କିନ୍ତୁ ପଞ୍ଜାବ ସେଥର ବିଜୟ ଲାଭ କରିଥିଲା ବେଳେ ଏଥର କିନ୍ତୁ ଦଳ ହାରି ଯାଇଥିଲା ଆଉ ମୁମ୍ବାଇ ଇଣ୍ଡିଆନ୍ ମ୍ୟାଚ୍ ଜିତିଥିଲା। ପଞ୍ଜାବର ବୋଲରମାନଙ୍କୁ ପଡ଼ିଆ ଭିତରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଷାନ। ପ୍ରଥମରୁ ରୋହିତ ଶର୍ମାଙ୍କ ସହ ମ୍ୟାଚ୍ ଓପନ୍ କରିବାକୁ ଆସି ଆରମ୍ଭରୁ ପ୍ରହାର କରିଥିଲେ ଈଶାନ କିଷାନ। ରୋହିତ ଶର୍ମା କିନ୍ତୁ ଅତି ଶୀଘ୍ର ଆଉଟ୍ ହୋଇଯାଇଥିଲେ। ତେବେ କିଷାନ ସତେ ଯେମିତି ପଞ୍ଜାବ ବୋଲରକୁ ନାକରେ ପାଣି ପିଆଇବା ପାଇଁ ଘରେ ଶପଥ କରି ଆସିଥିଲେ। ଆରମ୍ଭରୁ ଶେଷ ଯାଏଁ ଏମିତି ଛକା ଚୌକା ବର୍ଷା କରିଥିଲେ ଯେ ପଞ୍ଜାବ ଦଳ ଘାଇଲା ହୋଇଯାଇଥିଲା। ପରେ ସୂର୍ଯ୍ୟକୁମାର ଆସି କିଷାନଙ୍କ ସହ ମିଶି ଯାଇଥିଲେ ଆଉ ପଞ୍ଜାବ ଦଳକୁ ଧୋଇ କାଚି ଶୁଖେଇ ଦେଇଥିଲେ। କାହାକୁ ବି ଛାଡ଼ି ନଥିଲେ ସୂର୍ଯ୍ୟକୁମାର ଯାଦବ। ସାମ୍ନାରେ ଯେଉଁ ବୋଲର ପଡ଼ିଲେ ବି ତାଙ୍କୁ କିଛି ଫରକ ପଡ଼ୁନଥିଲା। ସମସ୍ତଙ୍କୁ ନିର୍ଧୁମ ଛେଚିଥିଲେ ସୂର୍ଯ୍ୟକୁମାର ଯାଦବ। ଏଥର ଯେମିତି ହେଉ ପଞ୍ଜାବ କିଙ୍ଗ ଠାରୁ ଜିତିବା ପାଇଁ ପଡ଼ିବ, ତେଣୁ ଖେଳରେ ସବୁ ବଳ ଲଗାଇ ଦେଇଥିଲେ ବିଶ୍ୱର ଏକ ନମ୍ବର ଖେଳାଳି ସୂର୍ଯ୍ୟକୁମାର। ମାତ୍ର 31 ବଲ୍ରୁ 66 ରନ୍ କରି ପଞ୍ଜାବର ନିଦ ହଜେଇ ଦେଇଥିଲେ ସେ। କିଷାନ ମଧ୍ୟ 41ଟି ବଲ୍ରୁ 75 ରନ୍ କରି ଆଉଟ୍ ହୋଇଥିଲେ। ଆଉ ଶେଷରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ପଞ୍ଜାବ ଠାରୁ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେବା ପାଇଁ ପଣ କରିଥିଲେ। ବିଶେଷ କରି ପଞ୍ଜାବ ବୋଲର ଅର୍ଶଦୀପ ସିଂଙ୍କୁ ଟାର୍ଗେଟ କରି ଆସିଥିଲେ ତିଲକ ବର୍ମା, କାରଣ ସେହି ଅର୍ଶଦୀପ ସିଂ ପୂର୍ବ ମ୍ୟାଚ୍ରେ ତାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ଆଉ ତାଙ୍କ ଷ୍ଟମ୍ପ ବି ଭାଙ୍ଗି ଦେଇଥିଲେ। ଫଳରେ ତିଲକ ବର୍ମାଙ୍କୁ ଦର୍ଶକମାନେ ଟାହି ଟାପରା କରିଥିଲେ। ସମସ୍ତଙ୍କ ଆଗରେ ତାଙ୍କୁ ନିନ୍ଦିତ ହେବା ପାଇଁ ପଡ଼ିଥିଲା। ତେଣୁ ଅର୍ଶଦୀପଙ୍କୁ ଭଲ କରି ପାନେ ଦେଇଥିଲେ ତିଲକ ବର୍ମା। ଲଗାତାର ବଲ୍ରେ 6, 4 ଓ 6 ମାରି ଅର୍ଶଦୀପ ସିଂଙ୍କୁ ଧୁଲେଇ କରିଥିଲେ ତିଲକ। ସେଦିନ ପ୍ରଶଂସା ପାଇଥିବା ଅର୍ଶଦୀପ ସିଂ ଏବେ ଥଟ୍ଟା ପରିହାସର ଶିକାର ହୋଇଥିଲେ ଆଉ ସୋସିଆଲ ମିଡିଆରେ ତାଙ୍କୁ ନେଇ ଲୋକମାନେ ଗମାତ କରିଥିଲେ। ଆଉ ଶେଷରେ ପଞ୍ଜାବକୁ ହରାଇ ନିଜ ଫ୍ୟାନ୍ମାନଙ୍କୁ ଖୁସି ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏଥିସହ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଫର୍ମକୁ ଫେରିବାର ସଂକେତ ବି ଦେଇଛି, ଯାହା ଅନ୍ୟ ଦଳମାନଙ୍କୁ ସାବଧାନ କରିଦେଇଛି। ଏବଂ ଏଥିସହିତ ମୁମ୍ବାଇର ଆଗାମୀ ମ୍ୟାଚ୍ ଉପରେ ଦର୍ଶକମାନଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।